ତମାଣ୍ଡୋରେ ସିରିଜ ଦୁର୍ଘଟଣା। ପିଚୁ ବୋଝେଇ ଟ୍ୟାଙ୍କରକୁ ପଛରୁ ପିଟିଲା ଟ୍ରେଲର। ଦୁର୍ଘଟଣା ପରେ ପିଚୁ ବୋହି ରାସ୍ତା ସାରା ପଡ଼ିଛି, ଫଳରେ ଟ୍ରାଫିକ୍ ଜାମ୍ ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଲୋକ ଠିଆ ହୋଇ ଦେଖୁଥିବା ଯୋଗୁଁ ଭିଡ଼ ବଢ଼ିବା ସହିତ ଟ୍ରାଫିକ୍ ଜାମ୍ ହୋଇଛି। ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହଟାଇବା ଲାଗି କ୍ରେନ୍ ଲାଗିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ପଛକୁ ପଛ ଧକ୍କା ହେଲା ବସ୍, ପିଚୁ ଟ୍ୟାଙ୍କର ଏବଂ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଗୋହିରିଆ ଛକ ପୂର୍ବରୁ ଥିବା ହୁଣ୍ଡାଇ ସୋରୁମ୍ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ପିଚୁ ଟ୍ୟାଙ୍କର ଚାଳକ ହେଲ୍ପରଙ୍କ ସହିତ ଟ୍ରେଲର ଡ୍ରାଇଭର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଏମ୍ସ ଡାକ୍ତରଖାନାକୁ ପଠାଯାଇଛି। ରାସ୍ତାରେ ଯାତାୟାତ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରହିଛି। ଆପଣ ଘଟଣାସ୍ଥଳ ଦୃଶ୍ୟ ଦେଖୁଛନ୍ତି। ଇଏ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ ସ୍ଥିତି ରହିଛି ଆପଣ ଦେଖିପାରୁଛନ୍ତି। ତମାଣ୍ଡୋରେ ସିରିଜ ଦୁର୍ଘଟଣା ଘଟିଛି। ପିଚୁ ବୋଝେଇ ଟ୍ୟାଙ୍କରକୁ ପଛରୁ ଟ୍ରେଲର ପିଟିବା ପରେ କ'ଣ ଘଟଣାସ୍ଥଳରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କେତେ ଭୟଙ୍କର ଦୁର୍ଘଟଣା ଘଟିଛି ଆପଣ ଏହି ଭିଜୁଆଲ ମାଧ୍ୟମରେ ଜାଣିପାରୁଥିବେ। ଦୁର୍ଘଟଣା ପରେ ପିଚୁ ବୋହି ସାରା ରାସ୍ତାରେ ପଡ଼ିଛି, ଯାହାଫଳରେ ଟ୍ରାଫିକ୍ ଜାମ୍ ହୋଇଛି। ଦୁର୍ଘଟଣାସ୍ଥଳରେ ଲୋକ ଯେହେତୁ ଏକତ୍ରିତ ହୋଇଗଲେ, ଲୋକ ଯେହେତୁ ରୁଣ୍ଡ ହୋଇଗଲେ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବି ବର୍ତ୍ତମାନ ଟ୍ରାଫିକ୍ କର୍ମଚାରୀମାନେ ବା ପୋଲିସ ନିୟୋଜିତ ହୋଇଛନ୍ତି। ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ବି ହଟାଇବା ଲାଗି କ୍ରେନ୍ ଲାଗିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ପଛକୁ ପଛ ଧକ୍କା ହେଇଛି ବସ୍, ପିଚୁ ଟ୍ୟାଙ୍କର ଏବଂ ଟ୍ରକ୍ ଏବଂ ଏହି ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଗୋହିରିଆ ଛକ ପୂର୍ବରୁ ହୋଣ୍ଡାଲ ସୋରୁମ୍ ସାମ୍ନାରେ ହିଁ ଏହି ଦୁର୍ଘଟଣା ଘଟିଛି। ତେବେ ଆହତଙ୍କୁ ଉଦ୍ଧାର କରାଯାଇଛି, ଏମ୍ସରେ ଭର୍ତ୍ତି କରାଯାଇଛି। ରାସ୍ତାରେ ଯାତାୟାତ ସ୍ୱାଭାବିକ କରିବା ପାଇଁ ଏବେ ଚେଷ୍ଟା ଜାରି ରହିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ ଦୁର୍ଘଟଣାସ୍ଥଳରୁ। ଅନିତା, ଘଟଣାସ୍ଥଳରେ ସ୍ଥିତି କ'ଣ? ଆମେ କହିପାରିବା ଯାତାୟାତ ସ୍ୱାଭାବିକ ହେଲାଣି କି ନାହିଁ?
ଦେଖନ୍ତୁ, ଘଟଣା କିଛି ଏଭଳି ଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି ଏବଂ ଯାହା ସୂଚନା ଆସୁଛି ଯେ ପ୍ରଥମେ ଗୋଟେ ବସ୍ ରହିଥିଲା ଏବଂ ବସ୍ ପଛକୁ ଯେଉଁ ରହିଛି ଆପଣଙ୍କ ପିଚୁ ବୋଝେଇ ଟ୍ୟାଙ୍କର ତାହା ଆସିକି ଧକ୍କା ଦେଇଥିବା କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ବସ୍ରୁ ଯେଉଁ ବସ୍ଟି ରହିଥିଲା ତାହା ଏକ ପିକନିକ୍ ବସ୍ ରହିଥିଲା। ପିକନିକ୍ ବସ୍ର ଯିଏ ରହିଥିଲେ କଣ୍ଡକ୍ଟର ସେ ବାହାରକୁ ଯାଇଥିଲେ। ଇତିମଧ୍ୟରେ ଏହି ସମୟ ଭିତରେ ଯଦି କହିବା ଯେଉଁ ଟ୍ୟାଙ୍କର ପିଚୁ ବୋଝେଇ ଟ୍ୟାଙ୍କର ରହିଥିଲା ସେ କଣ୍ଡକ୍ଟରକୁ ଧକ୍କା ଦେଇଥିଲା ଏବଂ ସେ ଗୁରୁତର ନୁହେଁ, ଆହତ ହୋଇଥିବା ସୂଚନା ରହୁଛି। କିନ୍ତୁ ବାସ୍ତବିକ ସ୍ଥିତି ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଆଦିତ୍ୟ ହୁଣ୍ଡାଇ ରହିଛି ଗୋହିରିଆ ଛକ ପୂର୍ବରୁ, ଯେଉଁ ଛକ ପୂର୍ବରୁ ତମାଣ୍ଡୋ ଛକ ନିକଟରେ ଦୁର୍ଘଟଣାର ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି। ବାରମ୍ବାର ଗୋହିରିଆ ଛକ ନିକଟରେ, ତମାଣ୍ଡୋ ଛକ ନିକଟରେ ଦୁର୍ଘଟଣା ହୁଏ। ଏ ମଧ୍ୟ ସିରିଜ ଦୁର୍ଘଟଣା ସାମ୍ନାକୁ ଆସୁଛି। ଯେହେତୁ ଏନ୍ଏଚ୍ ଉପରେ ଦୁର୍ଘଟଣା ହେଇଛି, ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ଗୋଟେ କାଠିକର ପାଠ ରହିଛି। ଯେହେତୁ ବିଳମ୍ବିତ ରାତିରୁ ଏଯାବତ ଆପଣ ଦେଖନ୍ତୁ ଏବେ ବି ଟ୍ରାଫିକ୍ କୋଉଭଳି ଜାମ୍ ରହିଛି ଏବଂ ଦୁଇଟି କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ଟ୍ରକ୍କୁ, ଯେଉଁ ଟ୍ରକ୍ ସହିତ ଆପଣଙ୍କର ଯେଉଁ ଟ୍ୟାଙ୍କର ରହିଛି ତାକୁ ବର୍ତ୍ତମାନ ଧୀରେ ଧୀରେ ସେପାରେଟ୍ ସେମାନେ କରୁଛନ୍ତି। କିନ୍ତୁ ଯେଉଁ ପିଚୁ ବୋଝେଇ ଟ୍ୟାଙ୍କର ରହିଛି ତାହା ରାସ୍ତା ସାରା ବୋହିବାରେ ଲାଗିଛି। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ଯେହେତୁ କାଫି ସମୟ ହେଲାଣି ବର୍ତ୍ତମାନ ଗହଳି ମଧ୍ୟ ଟ୍ରାଫିକ୍ ରହୁଛି, କିନ୍ତୁ ଏନ୍ଏଚ୍ ଉପରେ 16 ନମ୍ବର ଜାତୀୟ ରାଜପଥ ଉପରେ ଯେଉଁ ପିଚୁ ବୋଝେଇ ଟ୍ୟାଙ୍କର ରହିଛି, ଟ୍ୟାଙ୍କରରୁ ବର୍ତ୍ତମାନ ଲଗାତାର ସେ ପିଚୁ ବୋହିବାରେ ଲାଗିଛି ଏବଂ ପୁରା ପରସ୍ତ ପରସ୍ତ ହେଇକି ରାସ୍ତା ଉପରେ ତା ବୋହି ଚାଲିଛି। କାହିଁକି ନା ଏତେ ବଡ଼ ଟ୍ୟାଙ୍କର ଏବଂ ଯେତେବେଳେ ଧକ୍କା ଦେଇଛି ପଛକୁ, ଟାଙ୍କି ତାର ଫାଟିକି ଏଭଳି ପରିସ୍ଥିତି ଉପୁଜୁଛି। ତେବେ ଯାହା ସୂଚନା ରହୁଛି, ବସ୍ର ଯେଉଁ କଣ୍ଡକ୍ଟର ରହିଥିଲେ ପ୍ରଥମେ ଯେଉଁ ଟ୍ୟାଙ୍କର ଡ୍ରାଇଭର ତାକୁ ଧକ୍କା ଦେଇଥିଲେ। ତାଙ୍କର ଦୁର୍ଘଟଣା ହେବା ପରେ ପଛକୁ ଯେଉଁ ଟ୍ରକ୍ଟା ରହିଥିଲା ସେ ଆସିକି ତା ପଛରେ ଲାଗିଥିଲା। ତେଣୁକରି ପଛକୁ ପଛ ଏ ସିରିଜ ଦୁର୍ଘଟଣାର ସ୍ଥିତି ହେବା ପରେ ବର୍ତ୍ତମାନ ଦିନ 10ଟା ବାଜିଲାଣି, କିନ୍ତୁ ଏଯାବତ ଏନ୍ଏଚ୍ ଉପରୁ ଟ୍ରକ୍ ଏବଂ ଟ୍ୟାଙ୍କରକୁ କଢ଼ାଯାଇ ପାରିନଥିଲା। ବର୍ତ୍ତମାନ ସେଇ ଦୁଇଟି କହିପାରିବା ଏବେ ଆସିକି ପହଞ୍ଚିଛି କ୍ରେନ୍ ଏବଂ ବର୍ତ୍ତମାନ ରାସ୍ତାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଟ୍ରାଫିକ୍ ଜାମ୍ ସ୍ଥିତି ଯେହେତୁ ଉପୁଜିଛି, ଟ୍ରାଫିକ୍ ପୋଲିସ ଅଫିସର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ରାସ୍ତାକୁ କରିକି ବର୍ତ୍ତମାନ ଲୋକଙ୍କୁ ଧୀରେ ଧୀରେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ସ୍କୁଲ କଲେଜ ଆରମ୍ଭ କରି ଅଫିସ।
ଯିବା ସମୟ ରହିଛି, ସେଥିପାଇଁ ବର୍ତ୍ତମାନ ଭିଡ଼ ଟିକେ ଅଧିକ ରହୁଛି। ଆମେ ସିଧାସଳଖ ଭିଜୁଆଲ ଦେଖିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯୋଉ ଆପଣଙ୍କର ରହିଛି ଆଦିତ୍ୟ,
ଅନିତା, ଆମେ ମଧ୍ୟ ଦେଖିପାରୁଛୁ କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି, ଅର୍ଥାତ୍ ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରୟାସ। ଦୁର୍ଘଟଣାର କାରଣ କିଛି ସ୍ପଷ୍ଟ ହେଲାଣି କି? ଅସାବଧାନତା ନା ଭାରସାମ୍ୟ ହରାଇଲେ? ଏବଂ ଘଟଣାସ୍ଥଳର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ଏ ବାବଦରେ କ'ଣ କହୁଛନ୍ତି? ଏବଂ ଏଇ ଯେଉଁ ସ୍ୱାଭାବିକ କରିବା ପାଇଁ ଏତେ ସମୟ କାହିଁକି ଲାଗିଲା? କାରଣ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି।
ନିହାତି ରୂପେ ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ଯାହା ନେଉଥିଲୁ ଯେ ଯୋଉ ବସ୍ଟି ଛିଡ଼ା ହେଇଥିଲା ତାହା ପିକନିକ ବସ୍ଟି ରହିଥିଲା ଏବଂ ପିକନିକ ବସ୍ରୁ ଯୋଉ କଣ୍ଡକ୍ଟର ରହିଥିଲେ ସେ ବାହାରକୁ ଯାଇ ଇତିମଧ୍ୟରେ ପଛରେ ଟ୍ୟାଙ୍କର ଆସି ତାଙ୍କୁ ପିଟିଥିଲା ଏବଂ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଅନ୍ୟପଟେ ପଛକୁ ଆଉ ଗୋଟେ ଯେହେତୁ ଟ୍ରକ୍ ଲାଗି ରହିଥିଲା, ସେଥିପାଇଁ ପଛକୁ ପଛ ଦୁର୍ଘଟଣା ହୋଇଥିବା ଯାହା ସୂଚନା ରହୁଛି। ସ୍ଥାନୀୟ ଲୋକ କହିବା କଥା, ଆମେ ଯେତିକି ଜାଣିଛୁ ଯେ ବସ୍ଟି ରିଲାଏନ୍ସର ପିକନିକ ବସ୍ ଥିଲା ବୋଲି ଯାହା ସୂଚନା ରହୁଛି। ଏଯାବତ୍ ଯାହା କୁହାଯାଉଛି ଦୁଇ ଜଣ ଆହତ ହେଇଛନ୍ତି, କିନ୍ତୁ ବିଶେଷ ଭାବେ ଆହତ ହେଇଛନ୍ତି ଯୋଉ ବସ୍, ପିକନିକ ବସ୍ର ଯେ କଣ୍ଡକ୍ଟର ରହିଥିଲେ।
ପିକନିକ ବସ୍ରେ ଯାତ୍ରୀ ଥିଲେ କି ନାହିଁ ଏ ବାବଦରେ କ'ଣ ସ୍ପଷ୍ଟତା ଆସୁଛି?
ପିକନିକ ବସ୍ରେ ଯାତ୍ରୀ ଥିବା ସୂଚନା ମିଳିଛି, କିନ୍ତୁ ଅଳ୍ପକେ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଥିବା ସୂଚନା ମଧ୍ୟ ରହୁଛି।
ଓକେ
ସାର୍, ଆପଣ ଏଇଠି ଦେଖିଥିଲେ ଯେ ଟ୍ରକ୍ ପିକନିକ ବସ୍ ରହିଥିଲା, ବସ୍ ଗୋଟେ ରହିଥିଲା, କେମିତି?
କୁଆଡ଼େ ଗଲେ? ନା ନା ନା, ମୁଁ ଜାଣିନି ବା।
ଆଚ୍ଛା, କିନ୍ତୁ କିଛି ଲୋକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ କହିବା କଥା ଯେ ଆମେ ଯେତିକି ଦେଖିଛୁ ଗୋଟେ ବସ୍ ଆସିକି ରାତିରେ ଛିଡ଼ା ହେଇଥିଲା ଏବଂ ସେଠୁ ଜଣେ ଯୋଉ କଣ୍ଡକ୍ଟର ରହିଥିଲେ ସେ ବାହାରକୁ ଯାଇଥିଲେ। ଏହି ସମୟରେ ହିଁ ଦୁର୍ଘଟଣା ଘଟିଛି। ପ୍ରଥମେ କଣ୍ଡକ୍ଟରକୁ ପିଟିଥିଲା ଟ୍ୟାଙ୍କର, ତା ପଛକୁ ଲାଗିଥିଲା ଟ୍ରକ୍। ଏଇଭଳି ଭାବେ ଦୁର୍ଘଟଣା ହୋଇଥିବା ଯାହା ସୂଚନା ରହୁଛି। ଏବଂ ବର୍ତ୍ତମାନ ଦୁଇଟି କ୍ରେନ୍ ସାହାଯ୍ୟରେ ଯେହେତୁ ଧୀରେ ଧୀରେ କଢ଼ାଯାଉଛି, ରାସ୍ତାକୁ ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯୋଉ ପିଚୁ ବୋଝେଇ ଟ୍ରକ୍ ରହିଥିଲା ବର୍ତ୍ତମାନ ରାସ୍ତା ସାରା ତା ବୋହିବାରେ ଲାଗିଛି। ଆପଣ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ପିଚୁ ବର୍ତ୍ତମାନ ପୁରା ରାସ୍ତାକୁ କଭର କରୁଛି ଏବଂ ଲୋକଙ୍କର ଗହଳି ମଧ୍ୟ ଲାଗି ରହୁଛି ଦେଖିବା ପାଇଁ। ସିରିଜ ଦୁର୍ଘଟଣା ଭୁବନେଶ୍ୱରରେ ନୂଆ ନୁହେଁ, କାହିଁକି ନା ଆପଣ ଜାଣିଥିବେ ଯେ ଏନ୍ଏଚ୍ ଉପରେ ଯେତେବେଳେ ଗାଡ଼ି ଛିଡ଼ା ହୁଏ ପଛକୁ ପଛ ଗାଡ଼ି ଧକ୍କା ହେବାର ଯଥେଷ୍ଟ ସମ୍ଭାବନା ଥାଏ, ଯାହାର ଆଉ ଏକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱରର ସବୁଠୁ ପ୍ରମୁଖ ଛକ ଯଦି ଆପଣ କହିବେ ତମାଣ୍ଡୋ ଛକ, ଏବଂ ତମାଣ୍ଡୋ ଛକ ପାଖରେ ଯୋଉ ଗୋଲେଇ ରାସ୍ତା ରହିଛି, ଗୋଲେଇ ଛକ ପାଖରେ ହିଁ ଏ ଘଟଣା ଘଟିଛି। ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ବା ପଛକୁ ପଛ ଏଭଳି ଗାଡ଼ି ମାଡ଼ ହେବା କଥା ଦେଖିବାକୁ ମିଳିଛି। ତେଣୁକରି କହିବା ରଖିବାକୁ ଚାହିଁବି ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ବ୍ୟକ୍ତିବିଶେଷଙ୍କର ମୃତାହତ ସୂଚନା ନାହିଁ, ଆହତ ହେଇଥିବା କୁହାଯାଉଛି ଏବଂ ଯୋଉ ପିକନିକ ବସ୍ ରହିଥିଲା ସେଥିରେ ମଧ୍ୟ ପାସେଞ୍ଜର ଥିବା ସୂଚନା ରହୁଛି। ଯଦିଓ ବିଶେଷ ଅପଡେଟ୍ ମିଳିପାରି ନାହିଁ ଏଯାବତ୍, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଆମେ ବଖାଣିଛୁ ଯେ କଣ୍ଡକ୍ଟରକୁ ବାଡ଼େଇବା ପରେ ତା ପଛକୁ ଟ୍ରକ୍ ମଧ୍ୟ ବାଡ଼େଇଥିଲା ଟ୍ୟାଙ୍କରକୁ, ଏଭଳି ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ଧୀରେ ଧୀରେ ଟ୍ୟାଙ୍କରକୁ କଢ଼ାଯାଉଛି ଏବଂ ଲୋକମାନେ ମଧ୍ୟ ଲାଗିଛନ୍ତି। ଯେହେତୁ ଗୋଟେ ପଟ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଆପଣଙ୍କର ଗୋହିରିଆ ଛକରୁ ତମାଣ୍ଡୋରୁ ଖୋର୍ଦ୍ଧା ଯିବାକୁ ରୁଟ୍ଟା ଯେହେତୁ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଛି ବାମ ପଟେ, ତେଣୁକରି ସ୍ୱାଭାବିକ ଭାବେ ମଧ୍ୟ ଟ୍ରାଫିକର ଜାମ୍ ରହୁଛି। ଅନ୍ୟପଟେ ଲୋକମାନେ ମଧ୍ୟ ଆସିକି ଭିଡ଼ ଜମାଉଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ରାସ୍ତାକୁ ସ୍ୱାଭାବିକ କରିବା ପ୍ରଥମ ଉଦ୍ଦେଶ୍ୟ ରହୁଛି। ଏବଂ ଏନ୍ଏଚ୍ ଉପରେ କାହିଁକି ପିକନିକ ବସ୍ଟା ଛିଡ଼ା ହେଇଥିଲା, ଅନ୍ୟପଟେ ଯୋଉ ଟ୍ରକ୍ ଡ୍ରାଇଭର ରହିଥିଲେ ସିଏ ମଧ୍ୟ ଯାହା କହିବା କଥା ଯେ ମୁଁ ହଠାତ୍ ଦେଖିପାରିନଥିଲି, ଆଖି ପଡ଼ିଯାଇଥିଲା, ଏଇ ସମୟରେ ମୁଁ ଟ୍ୟାଙ୍କରକୁ ପିଟିଥିବା ମଧ୍ୟ ସେ କହିଥିଲେ। ଆମେ ସେ ଟ୍ରକ୍ ଡ୍ରାଇଭରଙ୍କ ଟିକେ ସୂଚନା ନେବା। भैया, गाड़ी कहाँ से कहाँ जा रहा था?
वो छोड़ दो मैडम, कितना बार?
कहाँ से गाड़ी आप लेके जा रहे थे?
कोलकाता से सेलम।
अच्छा, जैसे कि आप बोल रहे थे कि आप देख नहीं पाए, कैसे एक्सीडेंट हुआ? ଯଦିଓ ଟ୍ରକ୍ ଡ୍ରାଇଭର କିଛି କହିବା ପାଇଁ ବିଶେଷ ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି, ତଥାପି ଯାହା କହିବା କଥା ସେ କୋଲକାତାରୁ ମାଲ ନେଇକି ଆସୁଥିବା କହିଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଜୁଆଲ, ଧୀରେ ଧୀରେ ଯୋଉ ଟ୍ୟାଙ୍କର ରହିଛି ତାକୁ ରାସ୍ତାରୁ ହଟାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି।
ବିଲକୁଲ ଅନିତା, ଆପଣ ଯେମିତି ସୂଚନା ରଖୁଛନ୍ତି, ବର୍ତ୍ତମାନ ରାସ୍ତାରେ ଯେଉଁ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଏବଂ ଟ୍ୟାଙ୍କର କୁ କିଭଳି ଭାବରେ ହଟାଯାଇ ପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ଆପଣ ଲାଇଭ୍ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କେଉଁଭଳି ପରିସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା ତମାମ ସୂଚନା ପାଇଁ। ଅନିତା ଦାସ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ସିରିଜ ଦୁର୍ଘଟଣା ଘଟିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସମୟରେ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ିକୁ ସେ ସ୍ଥାନରୁ ହଟାଯାଉଛି ଏବଂ ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଛି।